ଉପାନ୍ତରୁ ନେଇ ଉପକୂଳ ସବୁଠି ଜଳକଷ୍ଟ। ପ୍ରଚାରରେ ସୀମିତ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଣ। ରାତି ପାହିଲେ ଲୋକଙ୍କୁ ଘାରୁଛି ପିଇବା ପାଣି ଚିନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତ ମାନପୁର 9 ନମ୍ବର ୱାର୍ଡର ଖବର ହିଁ ବୟାନ କରୁଛି ଉପକୂଳବର୍ତ୍ତୀ ବିକାଶର ବାସ୍ତବ ଚିତ୍ର। ନଦୀରୁ ଚାଲିଛି ପାଣି ସଂଗ୍ରହ। ଡହଡହ ଖରାରେ ଗରା ବାଲ୍ଟି ଧରି ଚାଲିବାକୁ ପଡୁଛି ଅନେକ ବାଟ। ନର୍ଦ୍ଦମା ପାଣି ମିଶି ଦୂଷିତ ହୋଇଛି ନଦୀ। କୁଡ଼ କୁଡ଼ ଆବର୍ଜନା ଭର୍ତ୍ତି ନଦୀକୁ କିଭଳି ପିଇବା ପାଣି ସଂଗ୍ରହ କରିବେ ତାକୁ ନେଇ ଚିନ୍ତାରେ ନଦୀକୂଳ ବାସିନ୍ଦା। 5 ବର୍ଷ ହେବ ନଳକୂପ ଅଚଳ ଅବସ୍ଥାରେ ପଡ଼ିଛି, ଯାହାକୁ ନେଇ ପ୍ରାୟ 70 ପରିବାର ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ଏନେଇ ଆଳି ବିଡିଓଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଏ ବିଷୟରେ ଅବଗତ ଅଛି। ନୂତନ ନଳକୂପ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ନୂତନ ନଳକୂପ ଆସିଲେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସେ ଅଭିଯୋଗ ଜାଣିଛୁ ସେ ବିଷୟରେ ଏବଂ ପଞ୍ଚାୟତର ସରପଞ୍ଚ ସହିତ ମଧ୍ୟ କଥା ହେଇଛୁ। ଲୋକ ବି ଦେଇଥିଲେ ସେ ବିଷୟରେ। ତାଙ୍କର ପାଣିର ଅସୁବିଧା ହେଉଛି, ଦୂରକୁ ଯେଉଁ ପାଣି ଆଣିବା ପାଇଁ ଦୂରକୁ ଯାଉଛନ୍ତି। ଆମେ ଚେଷ୍ଟା କରିବୁ ପାଖରେ ଯେଉଁ ଟ୍ୟୁବୱେଲ୍ ଗୁଡ଼ା ଆମେ ଟ୍ୟୁବୱେଲ୍ ପ୍ରପୋଜାଲ୍ ଦେଇଛୁ, ଯଦି ଆସିବ ତାହେଲେ ଆମେ ତୁରନ୍ତ ଟ୍ୟୁବୱେଲ୍ କରିବା ପାଇଁ ଚେଷ୍ଟା କରିବୁ। ବାକି ଆମେ ଅନ୍ୟ କିଛି ବ୍ୟବସ୍ଥା କରିବା ପାଇଁ ଲୋକଙ୍କ ସୁବିଧା ପାଇଁ ଆମେ ଯାହା ବି ଆମ ଦ୍ୱାରା ସମ୍ଭବ ହେଇପାରିବ ଆମେ କରିବୁ।
ଆମେ ଏଇ ମାସକ ତଳେ ଟ୍ୟୁବୱେଲ୍ ପାଇଁ ଆମେ ବହୁତ ଇଏ କଲୁ, ଆସିଥିଲେ ଦେଖିବା ପାଇଁ। ଆମେ ପଚାରିଲୁ କ'ଣ ପାଇଁ ଆଇଛ ନା ଟ୍ୟୁବୱେଲ୍ ହେବ ଏଠି। ଆମେ ଟ୍ୟୁବୱେଲ୍ ପାଇଁ ପଚାରିଲୁ, ସେ କହିଲେ ଯେ ଏଇ ମାସକ ଭିତରେ ଟ୍ୟୁବୱେଲ୍ ଆସିଲେ ଆମେ କରିଦେବୁ ବୋଲି ଟ୍ୟୁବୱେଲ୍। ଆଉ ତାପରେ ଆଉ କାହିଁ ଆମେ ଦେଖିବାକୁ ମିଳୁନାହିଁ। ଆମେ ସରପଞ୍ଚକୁ ବି ବହୁତ ରିକ୍ୱେଷ୍ଟ କଲୁ କି ସରପଞ୍ଚ ଆମକୁ ଗୋଟେ ଟ୍ୟୁବୱେଲ୍ କରିଦିଅ, ଆମେ ପାଣି ପିଇବୁ କି ଆମେ ଇଏ କରିବୁ। ଆମ ଛୁଆ ପିଲା ବି ଗାଧେଇ ଆସୁଛନ୍ତି, ମଝିରେ ମଝିରେ କୁମ୍ଭୀରର ସମସ୍ୟା ଦେଖାଯାଉଛି। ଆମେ କେତେ ଇଏରେ ରହିବୁ? ଆମେ ବହୁତ ତକଲିଫ ଭୋଗୁଛୁ। ଆଉ ନଈରେ ଆସିଲେ ତୁଠଟାକୁ ଦେଖୁଛନ୍ତି ଆପଣ, ସେ ତୁଠରେ କିଏ ସେ ପଡ଼ିଗଲେ ହଠାତ୍ ସବୁ ଗୋଡ଼ ହାତ ଛିଣ୍ଡି ଯାଉଛି କି ଭଲ ମନ୍ଦ କରୁଛି। ଆମେ ବୁଢ଼ୀ ଲୋକଙ୍କୁ ସବୁ ନେଇକି ତୁଠକୁ ଆସିକି ଗାଧେଇବାକୁ ପଡୁଛି ଆମକୁ। ଆମେ ଆଉ କ'ଣ କରିବୁ? କିଛି ବି ଆଜ୍ଞା।
ପିଇବା ପାଇଁ କୋଉ ପାଣି ୟୁଜ୍ କରୁଛନ୍ତି?
ନଈ ପାଣି। ନଈ ପାଣି ଆମେ ଫୁଟେଇକି ଆମ ଛୁଆ ପିଲାଙ୍କୁ ଦଉଛୁ, ଆମର ପିଉଛୁ। ଆଉ କ'ଣ କରିବୁ? ଏତେ ଦୂରକୁ ଆମେ ଟ୍ୟୁବୱେଲ୍ ପାଇଁ ଆମେ କୋଉଠିକି ଯିବୁ? ଆମେ ଯିବୁ କ'ଣ ବ୍ୟାଙ୍କ ଛକ ଯିବୁ କି ବୈଶାଖ ଯିବୁ? ଆମେ ଏତେ ଦୂରକୁ ଯାଇପାରିବୁ କି? ଆମେ ସ୍ତ୍ରୀ ଲୋକ ଆମେ ଯାଇପାରିବୁ କି? ଆମର ପୁରୁଷ ଲୋକ ସବୁ ବାହାରେ ରହିଲେ, ଆମେ ଯାଇପାରିବୁ ଏତେ ଦୂରକୁ ଆଣିବା ପାଇଁ? ଆମେ ଚାହୁଁଛୁ ଆମର ଏଇଠି ଟ୍ୟୁବୱେଲ୍ଟେ ହଉ କି ନଈରେ ଟିକେ କୁମ୍ଭୀର ପାଇଁ ସୁରକ୍ଷିତ କିଛି ଟିକେ କରାଯାଉ।
ଆମେ 5 ବର୍ଷ ହେଲା ନଈରେ କାରବାର କରୁଛୁ, ଆମକୁ ବହୁତ ଅସୁବିଧା ହେଉଛି। ଆମ କଥା କେହି କୌଣସି କଥା ଶୁଣିବାକୁ ନାହାନ୍ତି। ଆମେ ନଈ ପାଖକୁ ଯାଉଛୁ, ଆମ କୁମ୍ଭୀର ନଉ ଇଏ କରୁ, ଆମ ଛୁଆ ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ କୁମ୍ଭୀର ପାଇଁ ଆମେ ନଈ ଭିତରକୁ ଆଗେ ପଶୁଛୁ। 5 ବର୍ଷ ହେଲା ଆମ କଥା କେହି ଶୁଣିବା ପାଇଁ ନାହାନ୍ତି। ହଁ, କହୁଛନ୍ତି ଆମେ କରିମୁ କରିମୁ। ଆମେ ଭୋଟ ନେଇ ସାରିଲା ପରେ ତାଙ୍କ ଘରେ ତାଙ୍କେ, ଆମେ ଘରେ ଆମେ। ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, କେହି ଶୁଣୁନାହାନ୍ତି। କହୁଛନ୍ତି ତମେ ଆମକୁ ଭୋଟ ଦେବା ଆଗରୁ ଆମେ କରିଦେବୁ, ଭୋଟ ଯେତେବେଳେ ପାଇସାରିଛନ୍ତି ତାଙ୍କ ଘରେ ତାଙ୍କର ବସୁଛନ୍ତି। ପାଇପ୍ ଗୁଡ଼ା ବିଛା ହେଇଛି, ସେ ଆମକୁ ଗୋଟେ ସାମ୍ପୁଲ ଦେଖେଇ ଯାଇଛନ୍ତି, ଆମେ କରିଦେବୁ ପାଣି। ଆଉ ଆମେ କ'ଣ ମାନେ ମଲା ପରେ ଆମକୁ ଆସି କରିବା ପାଇଁ ଦେବେ? ଆମକୁ ଯଦି ସୁରକ୍ଷିତ ରଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ସୁରକ୍ଷିତ ରଖନ୍ତୁ, ଯଦି ନ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ତାଙ୍କ ମନ ତାଙ୍କ ଯାହା ଅଛି ତାଙ୍କ ସେ କରିବା ପାଇଁ ଚାହୁଁଛନ୍ତି କରିବେ। ଆଉ କ'ଣ ଆମେ କହୁଛୁ, ଟିକେ ଆମକୁ ଟିକେ ପାଣି ଫାଣି ଟିକେ ସୁବିଧା ଟିକେ ଦେଲେ ଆମେ ଟିକେ ସୁରକ୍ଷିତ ହେଇକି ରହିବା ପାଇଁ ଚାହୁଁଛୁ।
ଟ୍ୟୁବୱେଲ୍ ନ ଦେବା ସହିତ ଆମେ ନଈକି ଆଇନୁ। ଟ୍ୟୁବୱେଲ୍ ଯଦି ଦେଇଥାନ୍ତେ ଆମେ ଆସିଥାନ୍ତୁ କାହିଁକି? ଏତେ ବର୍ଷ ହେଲା ଟ୍ୟୁବୱେଲ୍ ଭାଙ୍ଗିଲାଣି, ତଥାପି ତାଙ୍କୁ କହିଲେ ଆସି ଟ୍ୟୁବୱେଲ୍ ଦେଖିଲେ ପାଣି ତ ଲୁଣି ପଡ଼ୁଛି, ପୁଣି ଟ୍ୟୁବୱେଲ୍ ନିହାତି ବଦଳିକି ଆଉ କେଉଁ ଟ୍ୟୁବୱେଲ୍ ଖୋଲିବା କଥା। ସରପଞ୍ଚ ହେଲେ ଭୋଟ ଦେନୁ, ଆଗେ ଏତେ ହଇରାଣ ହେଇକି ଆମେ ତୁମକୁ ଭୋଟ ଦେନୁ କ'ଣ ପାଇଁ? ଆମେ କହିଲୁ ଆଗେ ଗୋଟେ ଟ୍ୟୁବୱେଲ୍ ବସା, ଆମେ ଟ୍ୟୁବୱେଲ୍ ଦେବ କହିଲେ। ସେ ଯେତେବେଳେ ଜୟା ଜେନା ଯେତେବେଳେ ଥିଲା ସେ ପିରିୟଡ଼ରେ ସିଏ ତାର ଶୁଣିଲାନି ମୋଟେ, ସତ କଥା। ଆଉ ଗୋଟେ ପଛରେ ଗୋଟେ ଟ୍ୟୁବୱେଲ୍ ଦେଲେ ସେ ତାର ଲୁଣି ପଡ଼ିଲା, ପୁଣି ତାକୁ ବାଗେଇବା କଥା। ଯଦି ବାଗେଇଲ ସେ ହେଲାନି, ପୁଣି ଆଉ ଗୋଟେ ଜାଗା ଖୋଲିବା କଥା। ଆଉ ଆମେ ଏ କିମିର ନାଗି ତୁଠୁକୁ ଆସିମୁ, ପାହାଚ ସୁଦ୍ଧା କରିଦେଲେ କିମିର ତାର ସହିତ ପାହାଚ ତାର ଆମ ଛୁଆ ପିଲାଙ୍କୁ ନେବ, ଆମକୁ ନେବ। ଆମେ ଜୀବନ ମୂର୍ଚ୍ଛା ଛାଡ଼ିକି ଆମେ ଟ୍ୟୁବୱେଲ୍ କତିକି ଆଉଛୁ ନା ନଈକି ଆଉଛୁ। ନଈକି ଆସି ପାଣି ନେଉଛୁ, ସେଣି କିମିର ନେଉ ଯାହା ନେଉ, ବାସନ କେତେ ଘରେ ମାଜିମୁ।
ନମସ୍କାର, ମୁଁ ରେଶମାରାଣୀ ମଲ୍ଲିକ, ଭୂଇଁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଯେଉଁ 9 ନମ୍ବର ୱାର୍ଡ଼ ରହିଛି, ପାନୀୟ ଜଳର ସମସ୍ୟା ରହିଛି। ଆମେ ବିଡ଼ିଓଙ୍କୁ କୁହାଯାଇଛି ଯେ 9 ନମ୍ବର ୱାର୍ଡ଼ରେ ପାନୀୟ ଜଳର ସମସ୍ୟାର ସମାଧାନ କରିବାକୁ ଚାହୁଁଛୁ, ଯଥାଶୀଘ୍ର କରାଯିବ ସମାଧାନ। ବିଡ଼ିଓଙ୍କ ସହିତ କଥା ହେଇଛୁ ଆମେ, ତ 9 ନମ୍ବର ୱାର୍ଡ଼ରେ ଯଥାଶୀଘ୍ର କରାଯିବ, ସମସ୍ୟାର ସମାଧାନ ହେଇଯିବ।